ବସିକି କାହିଁକି କିଆ ବୁଦା ଭଳିଆ ଭାଉଜକୁ ଲାଇନ ମାରନ୍ତି?
ଆରେ ବାଲ୍ମୀକି, ଏଇଟା ନା ରୋମାନ୍ସ କରିବା ପାଇଁ ଉପଯୁକ୍ତ ସ୍ଥାନ ନୁହେଁ।
କଣ କରିବି ମୁଁ? ମୋ ଦେହ ହାତ କଣ ହେଇଗଲାଣି।
ଆରେ ବାଲ୍ମୀକି, ସେଦିନ ଆସି ମୋ ଶ୍ୱଶୁର ଦେଖିଦେଇଥିଲେ, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଭାଉଜ, ଭାଉଜ।
କଣ?
ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡ଼େ ଗଲେ?
ଏ ଲେଟ୍ ନାଇଟ୍ରେ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ, ସତ?
ସତ, ସତ, ସତ।
ଏ, ତାହେଲେ ତ ହେଲା।
ଆରେ, ତମେ ସେ ମାଟି ଘର ଛାଡ଼ି ଛାତ ଘର କଣ ପାଇଁ ଆସିଛ? ଆରେ, ତମ ଜୋଇଁ ତମକୁ ପ୍ରଣାମ କରୁଛନ୍ତି।
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବିଲି ସରକାରୀ ଚିଠି ହେଇଥିବ ବୋଧେ, ସେଇଥିପାଇଁ ମୁଁ କହିବାକୁ ଆସିଥିଲି।
ହଉ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇଦେବା ଦରକାର।
ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, ମା, ମା।
କଣ?
ଇଏ ଏ ମା, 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 ଟିକେ ସେଇଠି ଅନେଇଥାଅ। ଅଧା ଥିଲା ରୋମାନ୍ସ ଟିକେ ପୁରା କରିଦିଅ। ମୁଁ ମରିବାରି ଯିବି କେତେବେଳେ। କଣ ସେ କଣ ଆଣି, ସେ କଣ ଆଣି? ଏଇ ମା, ମା, ବୋଲ ବୋଲ, ସାଇଲେଣ୍ଟ, ସାଇଲେଣ୍ଟ। ଇଏ କଣ ହେଲା କହିଲ? ଇଏ ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେ ତ ତାଙ୍କର କୁଟୁମ୍ବ ଭିତରେ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରିବେ।
ରାଇଟ୍।
ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୁଦା ମୂଳକୁ ପଳଉଛ।
ଆହା, ଆରେ ବାଲ୍ମୀକି ଡାକିଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଏଇ, ଏଇ ବୁଢୀ ଲାଜ କରିକି ମୁଚୁକୁନ୍ଦା ହସ ହସୁଛି। ଏଇ, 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 ଇଏ ପୁରୁଣା ରେଡିଓ ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବ, ଗୋଟେ କାମ।
କଣ କହୁନ?
ମାଙ୍କୁ ମୁକ୍ତି ଦେଇଦେବା।
ମୁକ୍ତି?
ମାନେ ବୁଝିପାରୁନ? ହେ ଭଗବାନ, ଘରେ ସଫା କରିକି।
ନାଇଁ।
ହଁ, ନାଇଁ କଣ? ମା, ମା, ଗୋଟେ
ବାଲ୍ମୀକି, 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 ମୋ କଥା ଶୁଣ। ଆରେ, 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 ବନ୍ଧୁକ ନୁହଁ, ହାତ।
ଓ, ଆଇଲୁ, ଆଇଲୁ, ଆଇଲୁ।
ଆଇଲେ, ମାରିଲେ। କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ବାଲ୍ମୀକି, ମାରି ଦିଅ ବୁଢ଼ୀକୁ।
ଓ ଜ୍ୱାଇଁ ପୁଅ, କିଛି ନଜାଣିଲା ଭଳିଆ କଣ ଛିଡା ହେଇଗଲ? କଣ ପାଇଁ ମୋ ବୋଉକୁ ମାରି ଦଉଛ?
ହଁ, ଗୋପୀ, ଗୋପୀ, ଜାଣିଛ, ସେ ଲୋକଟା ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଠି ଗୋଟେ ଛୁରୀ ଆଣିକି ବାଲ୍ମୀକୁ ମାରିଦେବାକୁ ବସିଥିଲା। ହଁ, ବାଲ୍ମୀକର ଏଇ ବନ୍ଧୁକ ଆମ ଦି ଜଣଙ୍କୁ ପୁରା ବଞ୍ଚେଇ ଦେଇଛି।
ବନ୍ଧୁକୁ ଦେଖେଇ ତ ବଞ୍ଚିଗଲ।
ହଁ।
ପୁଣି ମୋ ବୋଉକୁ ମାଡ଼ି ବସେଇଦେଲ କାହିଁକି?
ବାଲ୍ମୀକି କହିବେ।
ତାଙ୍କୁ ପଚାରିଲେ ସେ ଆମ୍ପାର ଭଳିଆ ହାତ ଟେକି ଦଉଛି, ତମକୁ ପଚାରିଲେ ତମେ ଦେଖେଇ ଦଉଛ କଣ?
ନାଇଁ, ଘଟଣାଟା ବାଲ୍ମୀଙ୍କ ସାଙ୍ଗରେ ଘଟୁଥିଲା, ବାଲ୍ମୀକି କହୁନ।
ସେ କଣ ହେଇଥିଲା କି ଭାଇ, ମା କହିଥିଲେ, ପୁଅ ଆଇଲା ବେଳକୁ ସୁଗାର ଫ୍ରି ମିଠା ଅଧ କିଲୋ ନେଇକି ଆସିବ।
ବିସ୍ତାର ଭାବରେ କଣ କହୁଛ?
ବାଲ୍ମୀକି ତ ବିସ୍ତାର ନ କଲେ ଲୋକ ବୁଝିପାରିବେନି।
ପୁଣି ଗୋଟେ ରାମାୟଣ ଲେଖିବ। ଲେଖ।
ଏ ମା କହିଥିଲେ, ପୁଅ ଆଇଲା ବେଳକୁ ଅଧ କିଲୋ ସୁଗାର ଫ୍ରି ମିଠା ନେଇକି ଆସିବ। ମୁଁ ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, ମିଠା ଆଣିବାକୁ ଭାଇ ଭୁଲିଗଲି।
ହଁ, ହଁ।
କଥାରେ କିଛି ଅଛି କି? ତମେ କହିଲ ତମେ ଘର ସଂସାର କରୁଛ ଭାଉଜ ସାଙ୍ଗେ, କିଛି ଅଛି କି?
ନାଇଁ।
ଘର ଭିତରେ ଭଲ ମନ୍ଦ ଭୁଲି ଯାଇଛି, କଥାରେ କିଛି ନାହିଁ, କଥାରେ କିଛି ନାହିଁ।
ଭୁଲି ଯାଇଛ ତ?
ଘର ଭିତରୁ ପନିକି ଟାଣିକି ବାଡ଼ିଖିଆ ଜଗନିଖିଆ କହିକି ଏଇଠି ମତେ ବୁଢୀ ଆଣିବାକୁ ବସିଲା।
ମୋ ବୋଉ ଜ୍ୱାଇଁ ବି ଚିହ୍ନି ପାରିଲାନି?
ହଁ। ନା।
ମାନେ ଜ୍ୱାଇଁକୁ ଚିହ୍ନି ପାରିଲାନି, ଚୋକଣି ଖିଆ ବାଡି ଖିଆ କହିଲା।
ହାଣିବାକୁ।
ପୁଣି ହାଣିବାକୁ?
ହଁ।
ଏଇଠି?
ଏଇଠି।
ପନିକିଟା କଣ ଉଡ଼ିଗଲା?
ହଁ, ସତ।
ହଁ, ଜାଣିଛ ଗୋପୀ, ବୋଉ ଏତେ ଜୋରେ ରାଗିଗଲେ ଯେ ମୋ ରୋଷେଇ ଘରୁ ଯାଇ ପନିକିଟା ଆଣିକି ବାଲ୍ମୀକୁ ହାଣି ଦେବାକୁ ବସିଥିଲେ। ଗୋପୀ, ମୁଁ ପରା ବୋଉଙ୍କ ହାତରୁ ସେ ପନିକିଟା ଛଡେଇ ନେଇକି ପୁଣି ରୋଷେଇ ଘରେ ଛାଡି ଦେଇଛି।
ଅର୍ଜୁନ, ଏ ବୁଦ୍ଧି ତୁମର।
ସବୁ ବୁଦ୍ଧି ତମରି ଠାରୁ ଆସିଛି ଏ ଗୋପୀ। ହଁ ଗୋପୀ।
ବୋଲୁ।
ବୁଝେଇ କୁହ, ବୁଝେଇ କୁହ, ଶୀତ ଦିନ ବୁଝେଇ କୁହ।
ଶୀତ ଦିନ ବୁଝେଇ।
ଲାଗୁଛି, ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଗୋପୀ!
Silence!
କିଏ କାହାକୁ ମାରିଲା?
Just wait and watch.
ଏ ଭାଇ, ଏଇଟା ମୁଁ ନୁହଁ, ଏଇଟା ଏ ଭିଡ଼ିଓ।
ଏ
ଏଇଟା ଏ ଭିଡ଼ିଓ, ମୁଁ ନୁହଁ, ଏଇଟା ଏଡିଟିଂ ହେଇଛି।
ତମେ ନୁହଁ?
ମୁଁ କାହିଁକି? ମୁଁ ଗୋଟେ ଭଦ୍ର ପିଲା, ଏମିତି ଅଭଦ୍ର ନା ଅଛି।
ମିଛ କହି ନିଜ ଚରିତ୍ରକୁ ଲୁଚାଇବାକୁ ଜମା ଚେଷ୍ଟା କର ନା। ବାଲ୍ମୀକି, ତମେ କଣ ଭାବୁଛ ଏ ଭିଡ଼ିଓ ଖାଲି ମୋରି ପାଖରେ ଅଛି?
ଆଉ କୁଆଡ଼େ ଅଛି?
ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତରେ ରୋମାନ୍ସ କରିବାର ଭିଡ଼ିଓଟା ଓଡ଼ିଶା ସାରା ଭାଇରାଲ ହେଇଯାଇଛି। କଣ ସତ କଥା ଜାଣିଗଲ, ଲାଜେଇ ଯାଉଛ? ଜମା ଲାଜ କରନି। ଏଥିରେ ତମ କେସ୍ ବଢି ଯାଇଛି, ସେଲ୍ଫି ପାଇଁ ଭିଡ଼ ବି ଜମୁଛି। ଆଚ୍ଛା ବାଲ୍ମୀକି, ତମେ ଗୋଟେ କଥା କହିଲ।
ଆଜ୍ଞା।
ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ଅର୍ଚ୍ଚନା।
ନାଇଁ, ଠିକ ଠିକ, ବାହାରିଗଲା। ମୋ ସ୍ତ୍ରୀ ତମ ସ୍ତ୍ରୀ ଆଉ ବାହାରିଗଲା ସତ।
ଏ ନାଇଁ ଭାଇ, ବଡ଼ ବଡ଼ ଲୋକ ଭୁଲ କରୁଛନ୍ତି, ମୁଁ ତ ଛୁଆଟା। ତମ ସ୍ତ୍ରୀ ହିସାବରେ ମୋର କଣ ହବ?
ସମ୍ପର୍କରେ ହିସାବରେ ହଁ, ଠିକ ଅଛି।
ଖୁଡ଼ି, ଖୁଡ଼ି, ଖୁଡ଼ି।
ଖୁଡ଼ି।
ଭାଉଜ, ଭାଉଜ।
ଭାଉଜ, ଭାଉଜକୁ ଦେଖିଲେ ତମ ଦେହରେ ନିଆଁ ଲାଗିଯାଉଛି ନୁହଁ?
ପିଲା ପିଲା।
ଲାଜ ଶର୍ମ ଭୁଲିକି ଶାଶୁ ସାମ୍ନାରେ ବି ରୋମାନ୍ସ ହଉଛି। ୟାହି! ଶୁଣ ବାଲ୍ମୀକି, ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହେବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗାଇଥିଲି ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ମୁଁ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଆସି ଠିକ ସମୟରେ ପହଞ୍ଚିଗଲି।
ଗୋପୀ, ନାଇଁ, ନାଇଁ,
ହଁ, ଧର ଧର। ମୋ ସ୍ତ୍ରୀ ତ ତମ ସ୍ତ୍ରୀ, ଆଉ ମୁଁ ଡିଭୋର୍ସ ଦେବି।
ଶୀତ ହଉଥିଲା, ଶୀତ।
ନା, ଧର, ଧର, ଧର। ଆଉ ଲାଜ କରିବା କଣ?
ଆଜ୍ଞା, ଗୋଟେ କଥା କହିବି?
କୁହ।
ମାକୁ ମାରିଥାନ୍ତେ, ଏବେ ପୁଅକୁ ମାରିଦେବି।
ମାରିକି ସଫା କରିଦେବେ।
ନାଇଁ ପୁଅ, ନାଇଁ, ତମେ ତ ବାପା ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି। ମୋ ପୁଅକୁ।
ଆଇ ବାଲ୍ମୀକି, ମୋ ବୋଉ ତମେ କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ଆଉ ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର।
ଇରେ ଇରେ, ମା ପୁଅକୁ ବାଡ଼ିଆ ବାଡ଼ିଆ ହେଲୁଣି ମରିବାକୁ। ଇରେ, ମୁଁ କଣ ପାଗଳ ଭାବିଲେ କି ମତେ? ତିରିଶ ଯାଉ, ଗଣି ଗଣି ମାରିବି। ଏ ବୁଢୀ, ଜମା ଠିକ ହଲିବୁ ତ ବାଜିଯିବ ଆନ୍ସର। ଏକ, ଦୁଇ।